ନାଇଁ, ମତେ ଶିଖେଇ ଦିଅ, ମୁଁ ତମ ପାଖକୁ ପଠେଇଦେବି, ତମେ ସେଟା ଏଡିଟିଂ କରିକି ଛାଡ଼ିବ।
କ୍ୟାମେରା କଣ ମଟନଟା ପୁରା ରେଡି ଅଛି ଏଇ ଜାଗାରେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା, ଯେନ୍ ୱାର୍ଲଡ କପ୍ ମ୍ୟାଚ୍ ହବାର ଅଛି, ବହୁତ ସାରା ଭିଡ଼ିଓ ଆସିବା, ୱେଟ୍ କରିଥ ଖାଲି ଆଉ ଚ୍ୟାନେଲ କେ ସବସ୍କ୍ରାଇବ କର। क्या ଥଣ୍ଡାରେ ବୁଆ, ମୋର ଅବସ୍ଥା ଟାଇଟ୍ ପୁରା, ଦେଖୁଛ ତ। ବାପ ରେ ବାପ, ଏତେ ଥଣ୍ଡା, ମା କସମ, ରାଉରକେଲାରେ ମୁଇଁ ବିଶ୍ୱାସ ନାଇଁ କରୁଥାଇ କି ଏତ୍କି ଥଣ୍ଡା ଲାଗ୍ବା ଭାଇ। ମୋର ପଛଆଡ଼େ ଯେତେ ସବୁ ଏଇଟା ହକିର ପୋଷ୍ଟର ମାନେ ଲାଗିଛେ, କାହିଁକି ଏଇଟା ଛେଣ୍ଡ ଛକ ଆଉ ଛେଣ୍ଡ ଛକ ବାଟ ହୁଏ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଅଛି। ତ ହେଥିଲାଗି ଭାଇ ରାଉରକେଲା ତ ଭାଇ ମୋତେ ପୁରା ବମ୍ବେ ଦିଲ୍ଲୀ ଫିଲ୍ ପଳେଇ ଆସିଲା। ମୁଇଁ ଯେତେବେଳେ ଦେଖିଲି ଷ୍ଟାର୍ଟିଂ ପାନପୋଷରୁ ହେଲା, ପୁରା ଖତରନାକ ଭାଇ, ଖତରନାକ ଚେଞ୍ଜ। ଆରାଉଣ୍ଡ 9 ମନ୍ଥସ୍ ହେଇଗଲାନ ମୁଇଁ ରାଉରକେଲା ନାଇଁ ଆସିଲି। ତ 9 ମନ୍ଥସ୍ ପରେ ତ ମୋତେ ପୁରା ବମ୍ବେ ଦିଲ୍ଲୀ ଫିଲ୍ ଲାଗିଯାଉଛି ଭାଇ। ତ ଦେଖାଯାଉ। ଯେତେବେଳେ ପାରାଦ୍ୱୀପରେ ଆସୁଥିଲି ସେତେବେଳେ କାଣା ଏଇ ସ୍ୱେଟ୍ ସାର୍ଟ ଗୋଟେ ପିନ୍ଧିଥିଲି, କ୍ୟାପ୍ ବି ନାଇଁ ପିନ୍ଧିଥିଲି ଆଉ ସାଦା ଚପଲ ହିଁ ପିନ୍ଧିକିରି ଆସିଥିଲି ଭାଇ। ଭଲେ ମୁଇଁ ସୁଟା ରଖିଥିଲି, ରାତିକା ସୁ ପିନ୍ଧିଲି। ସୁ ପିନ୍ଧିଲା ପରେ ଭାଇ ଜ୍ୟାକେଟ୍ ଫ୍ୟାକେଟ୍ ନାଇଁ ଥାଇ କି ସ୍କାର୍ଫ କିଛି ନାଇଁ ଥାଇ ମୋର୍ ଭାଇ, ବ୍ଲାଙ୍କେଟ୍ ବି କିଛି ନାଇଁ ଥାଇ ଭାଇ। ଏତେ ଥଣ୍ଡା ଲାଗଲା ଭାଇ, ମୋର ଫାଟିଗଲା, ବିଶ୍ୱାସ କର। ଦେନ୍ କାଁ କର୍ମା, ହେନ୍ତେ ଆସ୍ବାକେ ପଡ଼ଲା। ଲେକିନ୍ ଗୁଟେ ଜାଗାରେ 9 ଡିଗ୍ରୀ ଥିଲା ତ ମୋର ଅବସ୍ଥା ଟାଇଟ୍ ଭାଇ। ମାନେ ମୁଇଁ ଏବେ ବି ପୁରା ଥରୁଛେ, ମୋର୍ ଅବସ୍ଥା ନ। ଘରକେ ଯାଇକି ଭାଇ ବିନ୍ଦାସ ଶୁଇଦମା, ଦେନ୍ ସକାଲେ କଥାବାର୍ତ୍ତା ହେମା। ଆଉ ଏଟା ହଉଛି ଆମର ଛେଣ୍ଡ ଛକ ଭାଇ, କେନ୍ତା ଥିଲା କେନ୍ତା ଚେଞ୍ଜ ହେଇଗଲାନ ବୋ। ଏ ସବୁ ହକିର ହୋର୍ଡିଂ ମାନେ ଲାଗିଛେ ଆଉ ସେନ ଅଛେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ଯେନ୍ଟା ରାସ୍ତା ହଉଛି ଇଆଡ଼କେ। ଜଷ୍ଟ ବିପିୟୁଟି ଅଛି, ବିପିୟୁଟି ପାଖେ ତ ଆମେ ସଦାବେଳେ ସେ ଜାଗା। ରାଉରକେଲା ତ ପୁରା ଚେଞ୍ଜ ହେଇଯାଇଛି ପୁରା।
ପୁରା ଚେଞ୍ଜ।
ପୁରା 9 ମାସ ପରେ ଆଇଲି, ପୁରା ଚେଞ୍ଜ।
ଚିହ୍ନି ହବନି କୋଉ ଗଳି କଣ।
ବମ୍ବେ ଦିଲ୍ଲୀ ଫିଲ୍ ପଳେଇ ଆଉଛି ବା।
ବେଙ୍ଗଲୋର ଫେଲ୍ ହେଇଗଲା।
ପୁଡ଼ିଆ ଜରି ବି ପଡିନି, କିଛି ପଡିନି, ସେଇ ଜିନିଷଟା ଭଲ ଲାଗୁଛି। ହକି ୱାର୍ଲଡ କପ୍ ଭାଇ କାଣା ଚେଞ୍ଜ ହେଇଗଲା। ତ ଭାଇମାନେ, ଫାଇନାଲି ପହଞ୍ଚି ଗଲୁ। ପହଞ୍ଚିକିରି ପୁରା ଶୋଇଦେଲୁ ଖତରନାକ ବାଲା। ଜଷ୍ଟ ଉଠିଛି ଆମେ, ମୋତେ ଏତେ ଥଣ୍ଡା ଲାଗୁଛି, ବିଶ୍ୱାସ କର, ପାରାଦ୍ୱୀପରେ ଏତିକି ଥଣ୍ଡା ନାଇଁ ଲାଗୁଥିବ। ତ ସବ୍ ଅଛନ୍ ଘରେ, ମସ୍ତ ଭାଇ କଥାବାର୍ତ୍ତା ଚାଲୁଛେ ଆଣ୍ଡ ଲଞ୍ଚ ଖତରା ବାଲା ପ୍ରିପାରେସନ୍ଟା ଚାଲୁଛେ। ତ ଲଞ୍ଚ ପ୍ରିପାରେସନ୍ ତମକୁ ସ୍ନିକ୍ ଆଣ୍ଡ ପିକ୍ ଟିକେ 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 ଦେଖେଇଦେମି କେନ୍ତା କାଣା ପ୍ରିପାରେସନ୍ ଚାଲୁଛେ। ବ୍ୟାକଗ୍ରାଉଣ୍ଡ ନଏଜ୍ ମାନେ ଆଉଛେ ଏଇଟା ମାନେ ସବୁ। ଚାଲ।
ਮੈਂ ਦੋ ਲੈਣਾ ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਖੋਹ ਲੈ।
କାଣା ବନା
ହଉଛି ମଟନ।
ମଟନ କେ?
ନାଇଁ ନାଇଁ, ଏଟା
ମଟନଟା ପୁରା ରେଡି ଅଛି ଏଇ ଜାଗାରେ। ଚାଲ। ମୋର ମା, ମା ହାଏ।
ହାଏ।
ଆଜି କାଣା ବନା ହଉଛି କାଣା?
ଆଜି ମଟନ ବନା ହଉଛି।
ମଟନ।
ପୁରା ବ୍ଲଗିଂ ମୋଡରେ ପଳେଇ ଆଇଲା।
ଦେଖ ଦେଖ ଦେଖ, ସେ ଯେନ୍ ନାଇଁ ଦିସି କେ ନର୍ମାଲ ମୋଡ ଆଉ ବ୍ଲଗିଂ ମୋଡ। ଏଇଟା ମୋର ଭାଇ ବ୍ଲଗର ସୁଜ୍ଞାନ ପ୍ରଧାନ, ସବସ୍କ୍ରାଇବ କର ଚ୍ୟାନେଲ କେ। ତ ମାର ଏନ୍ତା ଅଛି।
ମା ମତେ କହୁଥିଲା କି ମୋ ଲାଗି ଗୋଟେ ଚ୍ୟାନେଲ ଖୋଲିଦେ, ମୁଇଁ ବି ଛାଡ଼ମି ବୋଲୁଛି ସେ ପ୍ରଶାନ୍ତର ଦେଖିକିରି।
ନାଇଁ।
ଏବେ
ନାଇଁ, ମତେ ଶିଖେଇ ଦିଅ, ମୁଁ ତମ ପାଖକୁ ପଠେଇଦେବି, ତମେ ସେଟା ଏଡିଟିଂ କରିକି ଛାଡ଼ିବ।
କ୍ୟାମେରା କନସିୟସ୍ ଆଉ ନାଇଁ ଏବେ, ଦେଖୁଛୁ ତ, ମନୁ ଅଧିକା କନଫିଡେନ୍ସ ଲାଗୁଛେ ମାର। କାଣା ହେ ମା?
କହିଦେ ଟିକେ।
କହିଦେ ଟିକେ।
ଆଉ ମୋ ପୁଅ ଆସିଛି। ଆଉ ମୋର ଗୋଟେ ହାତୀ ଗୋଟେ ଘୋଡ଼ା, ଦିଟା ଦି ପଟେ ଅଛନ୍ତି। ଆଉ ଯାହାହେଲେ ବି ଆଜି ଟିକେ ଖୁସି ଲାଗୁଛି ଆଉ।
ହଁ, କାନ୍ଦି ପକା ଟିକେ, କାନ୍ଦି ପକା।
କାଁ କରି କାନ୍ତିରେ? ହଁ, କାନ୍ଦିବି ପରା। ନା କାନ୍ଦେ।
ଓହୋ, ଠିକ ଅଛି।
କାନ୍ଦିବି ନାଇଁ, ପିଟି ପକେଇବି ସିନା।
ଠିକ ଅଛି, ଠିକ ଅଛି, ଚାଲୁ ଏନ୍ତା। ଆଉ ତ ମଟନ ତ ବନା ଚାଲୁଛେ। ଏବେ ବାପାଙ୍କ ସାଙ୍ଗେ ଟିକେ ଯିବାର ଅଛି ବାହାରକେ, କିଛି କାମ ଅଛି ରାଉରକେଲା ମାର୍କେଟ ଏରିଆରେ। ତ ଯିମା ସେ ଜାଗାକେ, କାଣା କାଣା ହଉଛେ ତମକୁ ବତାଉଛେ। ଆଉ ବି କହୁଛେ ସେ।
ଏମିତି ହଉଛି କହୁଛି। ଆଉ ମୁଁ ହେଲା ରେଡି ରୁଡା ହେଇକି ଆସିଲି, ଆଉ ବ୍ଲଗିଂ କରିବି।
ଏ ଜାଗାରେ ଭାଇ ସୁଟ୍ କରୁଛେ, ଏଦାନ ଫୁଟେଜ ଆଣିକିରି ମୁଇଁ ମୋର ଚ୍ୟାନେଲରେ ପକେଇଦେମି ଚୁପଚାପ। କାଣା ହେ ମା? ଖାନା କାଣା ଜବରଦସ୍ତ ହେବା କି ନାଇଁ?
ହେବା, କରା ହଉଛି ନା ଆଉ।
ଓ, ଯାହା ହଉ।
କୁନୁ ଆଇଛି ବୋଇଲେ ନାଇଁ କି?
ଇଏ।
ଆମେ ତ ଯେମିତି ସେମିତି ତ କୁନୁ ଆଇଛି।
ବୋଲି ଏକା କରୁଛୁ ନାଇଁ କେବ? ହଁ। ଆଉ ମୋ ପୁଅ ତ ଖାଇଲେ ଖାଉଥିଲା, ନହେଲେ ନାଇଁ, ଚୁପ୍ କିନା ଶୋଇ ପଡୁଥିଲା। ବହୁତ ସୁତର ପିଲା ମୋ ପୁଅ। ମୋ ବଡ଼ ପୁଅ ବହୁତ ସୁତରଟା, ସାନ ପୁଅ ବହୁତ ବଡ଼ ଧୂର୍ତ୍ତଟା।
ଯାହା ହଉ, ମୋର୍ କମ୍ପ୍ଲିମେଣ୍ଟ ମାନେ ମିଲୁଛେ ମତେ। କମ୍ପ୍ଲିମେଣ୍ଟ ଆର୍ କମେଣ୍ଟସ୍ ମତେ ଜଣା ନାଇନ।
ଆଉ କୁନୁ ସେ ଛୋଟ ବେଳୁ ବାହାରେ ରହିଯାଇଛି, ରହିଯାଇଛି। ଆଉ ଆମେ ଯେତିକି ବି ରହିଛୁ, ବଡ଼ ପିଲା ସାଙ୍ଗେ ରହିଛୁ। ସେ ଥରେ ଥରେ ଧମକଉଛି, ତାପରେ ଟିକେ ଚେହେରା କରୁଛି।
ଇଟା କାଣା ତତେ 3 ମିନିଟ୍ର ସ୍ପିଚ୍ ଦେବାର ଥିଲା କେଁ? 3 ମିନିଟ୍ର ସ୍ପିଚ୍ ଦେବାର ଥିଲା।
ଏଟା କଣ?
ହଉ, ଚାଲ। ଓ, ଏଇଟା ଏବେ ମୁଇଁ ଆମର୍ ଛାତ ଉପରକେ ପଲେଇ ଆସିଲି। ରାଉରକେଲାର ଛାତ ଭାଇ ଏନ୍ତା କିଛି ଅଛି। ଆରେ, ମାନେ ଇନୁ ବହୁତ ସାରା ଆକ୍ଚୁଆଲି ଭିଡ଼ିଓ ସୁଟ୍ କରାହେଇଥିଲା କରୋନା ଟାଇମ୍ରେ। କରୋନା ଟାଇମ୍ରେ କାଣା କି ବାହାରକେ ଯାଇ ନାଇଁ ପାରୁଥାଇ, ଆଉ ଆସିକିରି ଇ ଜାଗାରେ ଆମେ ବସୁଥିଲୁ। ତାର ସାଙ୍ଗେ ଇ ଜାଗାରେ ଆମେ ପୁଷଅପ୍ ଆଉ ସିଟଅପ୍ କରୁଥିଲୁ। ଆଉ ଇ ପଛ ଆଡ଼େ ଯେନ୍ ତମେ ଦେଖୁଛ, ଇନୁ ଚିନଅପ୍ ପୁଲଅପ୍ ସବୁ ହେ ଜାଗାରେ ସବୁ ହେଇଯାଉଥିଲା। ଆଉ ମସ୍ତ ଭାଇ, ଜାଗାରେ ମସ୍ତ ଭ୍ୟୁ ଫ୍ୟୁ ମିଲୁଥିଲା, ମସ୍ତ ଏନ୍ଜୟ ଫେନ୍ଜୟ ଚାଲୁଥିଲା। ଲେକିନ୍ କାଁ କର୍ମା, ରାଉରକେଲାରେ ତ ଆଉ ବହୁତ କମ୍ ଦିନ ରହେମୁ, ଦେନ୍ ସିଫ୍ଟ ହେଇଯିମୁ। ହେଥିର୍ଲାଗି ଯେତେ ବି ରାଉରକେଲାରେ ଏବେ ଭିଡ଼ିଓ ହେବା, ମୋର୍ କେତେ 4-5 ଦିନ ଲାଗି ହେଇଛେ, ତ 4-5 ଦିନରେ ଯେତେ ବି ଭିଡ଼ିଓ ବନାଇବା ସେତ୍କି ଭିଡ଼ିଓ ବନାବା ଆର୍ କାଣା। ଲେକିନ୍ ଗୁଟେ ଜାଗା ଛାଡ଼ି ସାରିଲା ପରେ ସେ ଜାଗା ମିସ୍ କରାହେସି, ମାନେ ବାଇ ଡିଫଲ୍ଟ ତମେ ମିସ୍ କରବ ହିଁ କରବ। ତ ଏନ୍ତା ନାଇଁ ହେସି କେଁ ଲାଇଫ୍ରେ କି ଯେନ୍ ଜିନିଷ୍ ତମର୍ ପାଖେ ଥିବା ସେ ଜିନିଷ୍ର ଭ୍ୟାଲୁ ଏତେ ଜଣା ନାଇଁ ପଡ଼େ। ସେ ଜିନିଷ୍ ୱାନ୍ସ ପଲାବା କି ନାଇଁ, ତାପରେ ସେ ଭ୍ୟାଲୁଟା ଜଣା ପଡ଼ବା। ଏନ୍ତା କିଛି କେସ୍। ଆଉ ଥଣ୍ଡା ଲାଗ୍ବା ତମକୁ ମୁଇଁ ଷ୍ଟାର୍ଟିଂରୁ ଦେଖାଲି, ମୋର୍ ଅବସ୍ଥା ଟାଇଟ୍ ହେଇଗଲା। ଏବେ ବି ଘର୍ ଭିତରେ ମତେ ଏତେ ଥଣ୍ଡା ଲାଗୁଥିଲା, ଛାତ ଉପରେ ପଳେଇ ଆଇଲି, ଟିକେ ଗରମ ହେମି, ତାପରେ ହିଁ ଗାଧି ଗୁଧା ଯିବାର ବ୍ୟବସ୍ଥା ଭାବମି। ଆମର୍ ଘରରୁ ଏନ୍ତା କିଛି ପାହାଡ଼ର ଭ୍ୟୁଟା ଦିଖ୍ସି। ଦେଖୁଛ ସେ ପାହାଡ଼ କେନ୍ତା ଅଛେ। ସେ ପାହାଡ଼ ଉପରକେ ବି ମୁଇଁ ଯାଇଛେଁ, ମୋର୍ ଭାଇ ସାଙ୍ଗେ ହିଁ ଯାଇଥିଲି। ପୁରା ସେ ମିଡିଲ୍ ଯେନ୍ ଦେଖୁଛ, ସେ ପୁରା ମିଡିଲ୍କେ ପୁରା ଯାଇଥିଲି। ଗଜବ ଅଛେ ଭାଇ ହେ ଜାଗାଟା ବି। ତ ଭାଇମାନେ, ମୁଇଁ ଯେନ୍ତା କହୁଥିଲି, ଏବେ ରାଉରକେଲା ମାର୍କେଟ ଟିକେ ବାହାରି ଯାଉ। ଆଉ ଆମର ଗାଡ଼ି ତ ରେଡ଼ି ଅଛି, ଚେତକ। ତ ଗାଡ଼ିରେ ବାହାରି ଯିମା ଆଉ।
ବାଏ।
ରାଉରକେଲା ପୁରା ଚେଞ୍ଜ ଭାଇ, ମାନେ ଜଣା ବି ନାଇଁ ପଡ଼ବା। ଏଇଟା ହଉଛେ ସେଣ୍ଟ କଲୋନୀ ଆଡ଼େ ରାସ୍ତା। ଲେକିନ୍ ମୁଇଁ ରିଙ୍ଗ ରୋଡ ଯେତେବେଲେ ଗଲି ତ ମୁଇଁ ଭାବିଲି ଏଇଟା କେନ୍କେ ପଲେଇ ଆଇଛେ ମୁଇଁ। ତ ଭାଇମାନେ, ଇହାଦେ ଏଣ୍ଟ୍ରି କଲୁ, ଯେନୁ କି ହକି ୱାର୍ଲଡ କପ୍ ହେବାର୍କେ ଯାଉଛେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏ ଯେନ୍ ତମେ ସାମ୍ନାରେ ଦେଖିପାରୁଛ, ସେଟା ହଉଛେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏନ୍ତା କିଛି ଅଛେ ଭାଇ, ମାନେ ଏଇ ଜାଗା 9 ମାସ ତଲେ କିଛି ନାଇଁ ଥାଇ, ଏନ୍ତା ଚେଞ୍ଜ ହେଇଗଲା ଦେଖୁଛ ତ, ମୁଇଁ ପରେ ବିଲିଭ କରି ନାଇଁ ପାରବା। ଏଇଟା ହଉଛେ ଗେଟ୍ ନମ୍ବର 6, ସେଟା ହଉଛେ ଗେଟ୍ ନମ୍ବର 5। ଦେଖୁଛ ତ କେନ୍ତା ମସ୍ତ ପୁରା କରାହେଇଛେ ହକି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଭାଇ, ଗ୍ରାଉଣ୍ଡ ପୁରା। ଓ ଭାଇ, କାଣା ଷ୍ଟାଡିୟମ ଲାଗୁଛେ, ବିଶ୍ୱାସ କର। 9 ମାସ ତଲେ ଏଇଟା କିଛି ନାଇଁ ଥାଇ, ଜଷ୍ଟ ଅଣ୍ଡର କନଷ୍ଟ୍ରକ୍ସନ ଚାଲୁଥିଲା, ଲେକିନ୍ ଇହାଦେ ବାହ, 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 ବାହ। ତ ଟ୍ରାଏ କରୁଛୁ ମ୍ୟାଚ୍ ଦେଖି ଯିବା ଲାଗି, ବଟ୍ ସକ୍ସେସଫୁଲ ହେଲା ତ ଭଲ୍ କଥା। ଆରେ ଭାଇ, ଭିତରେ ଯାଇକି ତ ମସ୍ତ ବାଲା ଭିଡ଼ିଓ ତମକୁ ଦେଖେଇଦେବି। ଭିଡ଼ିଓ ତ ମିଳିଯିବ। ଏଇଟା ହଉଛି ଗେଟ୍ ନମ୍ବର 4, ଆଉ ଆଗାଡ଼େ ବୋଧେ ଯିବା ଗେଟ୍ ନମ୍ବର 3 ଦେଖାଯାଉଛି। ସିଧା ସିଧା ତମେ ଯେତେବେଲେ ଯିବ, ସିଧା ସିଧା ଗଲେ ତମର ଏୟାରପୋର୍ଟଟା ଅଛି, ଯେନ୍ଟା କି ଏବେ ଚାଲି ବସଲା, ଗଜବ ଲାଗୁଛି ହୋ। ଏଇଟା ହଉଛି ଗେଟ୍ ନମ୍ବର 3, ସ୍ପୋର୍ଟସ ହଷ୍ଟେଲ ପିଲାମାନେ ଅଛି। ଏତେ ସୁନ୍ଦର କରିଦେଲେ, ମତେ ବିଶ୍ୱାସ ନାହିଁ। ବହୁତ ବହୁତ ସୁନ୍ଦର କରିଦେଲେ ନା ବାପା?
ହଁ।
ମାନେ ବିଲିଭ ହେଇ ନାଇଁ ପାରବାର କି। ଇଟା ଗୋଟେ ଦେଖ ବେ, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ଏବେ ଏବେ କନଷ୍ଟ୍ରକ୍ସନ ହେଇଛେ ରିସେଣ୍ଟଲି। ମୋର ପ୍ରିଭିୟସ୍ ଭିଡ଼ିଓ ଯଦି ଥିବା, ମୁଇଁ ତମକେ ଦେଖାବି କି ରାସ୍ତା କେନ୍ତା ଦିଶୁଥିଲା, ଇ ରାସ୍ତା କେନ୍ତା ଦିଶୁଥିଲା, ଇହାଦେ କେନ୍ତା ଦିଶୁଛେ।
ତ ଭାଇମାନେ, ଫାଇନାଲି ଲଞ୍ଚଟା ପଲେଇ ଆସିଲା। ଭାତ, ଡାଏଲ୍, ଏଟା କାଣା ମିକ୍ସ ବାଲା କାଣା ଅଛି, ମୁଇଁ ତ ନାଇଁ ଖାଏ, ଲେକିନ୍ ଆଜି ଖାଇବାକେ ପଡୁଛେ। ଦେନ୍ ଏଇଟା ହଉଛି ମଟନ୍। ମଟନ୍ ହେତେ ମୁଇଁ ନାଇଁ ଖାଏ ଯେହେତୁ, ଆଲୁ ଫାଲୁ ଝୋଲ ଫୋଲରେ ଖାଇଦେବାରଟା। ଆଉ ଚାଲ।
ତ ଭାଇମାନେ, ଇହାଦେ ବାହାରି ଯାଉଛୁ ଓଲା ସୋରୁମ୍, ସେନୁ ଭାଇକେ ଇନଭାଇଟ୍ କରିଛନ୍ ତାଙ୍କର ଇନାଗୁରେସନରେ। ତ ଯାଉ, କାଣା କାଣା ହଉଛେ ସେଟା ଦେଖାମା ଆଉ।
ଚାଲ। ତ ଭାଇମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ ବତାଅ। I Hope ଆପଣମାନଙ୍କୁ ସବୁ ଭଲ ଲାଗିଥିବା, କାହିଁକି ଭାଇ କମ୍ପ୍ଲିଟ୍ ଡେ ବ୍ଲଗ୍ ଥିଲା ଆଉ ମତେ ତ ଭାଇ ବହୁତ ହି ମସ୍ତ ଲାଗଲା। ତ ଏଥିର୍ ଲାଗି କମେଣ୍ଟ ସେକ୍ସନରେ ତମେମାନେ ବତେଇ ଦିଅ। ତ ଆଜି ଲାଗି ବାସ୍ ଥିଲା। ଯିଏ ଯେଉଁମାନେ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିବା ମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। Stay healthy, stay fit.